ଦଶହରା ଚାନ୍ଦା ଦେଲେନି ବୋଲି ରାଗିଯାଇ ପାଣି ବନ୍ଦ କରିଦେଲେ ପମ୍ପ ଡ୍ରାଇଭର। ଏଭଳି ସଙ୍ଗୀନ ଅଭିଯୋଗ ଆଣି ରାସ୍ତା ଅବରୋଧ କରିଛନ୍ତି ଗଞ୍ଜାମ ଜିଲ୍ଲାର ଜଗନ୍ନାଥ ପ୍ରସାଦ ବ୍ଲକ ପାଟରିପଲ୍ଲୀ ଏବଂ ଅରଖପଲ୍ଲୀ ଗାଁର ଲୋକ। ଏମିତି ଏକ ଅଜବ ଘଟଣା ସାମ୍ନାକୁ ଆସିଛି। ଏହି ଗାଁରେ 300ରୁ ଅଧିକ ଲୋକ ରୁହନ୍ତି। ଗାଁ ଲୋକେ ପାଣି ପାଇଁ ମାସକୁ ପ୍ରତି ଘରକ ପିଛା 30 ଟଙ୍କା ଦିଅନ୍ତି। ହେଲେ ପଞ୍ଚାୟତ ପାଣି ପମ୍ପ ଡ୍ରାଇଭର ଘର ପିଛା ଆଉ 50 ଟଙ୍କା ଲେଖାଏଁ ଦଶହରା ଖର୍ଚ୍ଚ ମାଗିଥିଲେ। ତେବେ ଲୋକେ ଦାବି ମୁତାବକ ଦଶହରା ଚାନ୍ଦା ଦେଇନଥିଲେ। ଆଉ ଏଥିରେ ରାଗିଯାଇ ଦୁଇ ଗାଁକୁ ଜଳ ଯୋଗାଣ ବନ୍ଦ କରିଦିଆଯାଇଥିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ ଅରଖପଲ୍ଲୀ ଗାଁର ମହିଳାମାନେ ଜଳ ଯୋଗାଣ ଦାବିରେ ରାସ୍ତା ଅବରୋଧ କରିଥିଲେ। ଗାଁ ରାସ୍ତାରେ ହାଣ୍ଡି ମାଠିଆ ରଖି ସେମାନେ ପ୍ରଦର୍ଶନ କରିଥିଲେ। ଖବର ପାଇ ପମ୍ପ ଅପରେଟର ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରି ପାଣି ଛାଡ଼ିବା ପରେ ରାସ୍ତା ଅବରୋଧ ହଟିଥିଲା। ତେବେ ପ୍ରଶ୍ନ ଉଠୁଛି, ପାଣି ବନ୍ଦ କରିବା ଯୋଗୁଁ ଦୁଇଟି ଗାଁ ଲୋକେ ଯେଉଁ ହଇରାଣ ହେଲେ, ଏଥିପାଇଁ ଦାୟୀ କିଏ?
ଏବେ ଦଶହରା ହେଲା, ଭେଟି ପଇସା ମାଗିଲେ ଦିଆ ହଉଥାଇ, 10 ହଉ କି 20 ହଉ କି 30 ହଉ, ଯାହା ଭାଗ୍ୟରେ ଥିଲା ଦିଆ ହଉଥାଇ। ସେମାନେ ନେଲେ ଆମକୁ ଏତିକି ହବନି, ନ ନେଇକି ଆଉ ତାଙ୍କେ ଜଳ ଛାଡ଼ିଲେନି, ଆମେ ଖାଇବା ପାଇଁ ଅସୁବିଧା। ଆଉ 50 ଟଙ୍କା ଲେଖା ଏକା ଦେଲେ ନେବୁ ବୋଲି କହୁଛନ୍ତି। ଆମକୁ ଛାଡ଼ୁନାହାନ୍ତି ପିଇବାକୁ, ଆମେ ଅସୁବିଧା ହଉଛୁ, କ'ଣ ପିଇବୁ ଆଉ?
ହଁ, ଏମିତି ମାଗୁଛନ୍ତି ପଇସା, ଏମିତି ଭେଟି ପଇସା ଦିଅ ବୋଲି। ଆଉ କିଏ ନ ମାଗିଲେ ତ ଏବେ ପାଣି ଛାଡ଼ିଲେନି, ଭୋକରେ ରହୁଛୁ ପାଣି ନ ଆଣିଲେ। ପାଣି ବନ୍ଦ ହେଇଯାଇଛି ଆଜି ତ। ଯାହାର ପାଣି ନାହିଁ ସେ ଶୁଖିଲା ପଟା ଅଛି, ବନ୍ଧର ପାଣି ଖାଇକିରି ଆମେ ମରୁ ବୋଲି ଏମିତି ତାଙ୍କୁ ଚାହୁଁଛନ୍ତି ଆଉ।
ସୁଶାନ୍ତ ରହିଛନ୍ତି ଅଧିକ ତଥ୍ୟ ଦେବା ପାଇଁ ଆମ ପ୍ରତିନିଧି। ସୁଶାନ୍ତ, ଏବେ ସ୍ଥିତି ଆପଣ କ'ଣ ଦେଖୁଛନ୍ତି, କ'ଣ କହୁଛନ୍ତି ବର୍ତ୍ତମାନ ମହିଳାମାନେ?
ଦେଖନ୍ତୁ, ଯୋଉ ଦଶହରା ଚାନ୍ଦାକୁ ନେଇକି ଗତକାଲି ରାତିଠାରୁ ହିଁ ସେଇ ଗାଁର ଯିଏ ଅପରେଟର ମିଟୁ ଗୌଡ, ସିଏ ଘର ପିଛା ଦଶହରା ଚାନ୍ଦା 50 ଟଙ୍କା ଲେଖାଏଁ ମାଗିଥିଲା। ଏଥିରେ କିଛି ଲୋକ ମଧ୍ୟ ସେ ଚାନ୍ଦା ପଇସା ଦେଇ ଦେଇଛନ୍ତି, ଆଉ କିଛି ଲୋକ ଚାନ୍ଦା ପଇସା ଦେଇନାହାନ୍ତି। କାହିଁକି ଅନ୍ୟମାନେ ଦେଇନାହାନ୍ତି ତାର ଇଏ ତା ପ୍ରତିବାଦରେ ସିଏ କଣ କରିଛି, ପାଣି ଟୋଟାଲ ଦିଟା ଯାକ ଗାଁକୁ ଆଜି ଦିନ ତମାମ ପୁରା ପାଣି ସକାଳୁ ଗୋଟେ 4 ଘଣ୍ଟା, ଯୋଉ ସକାଳ 7ଟା ସମୟରେ ଛାଡିବା କଥା ପାଣି, ସିଏ 10ଟା ପର୍ଯ୍ୟନ୍ତ ପାଣି ଆଉ ଛାଡି ନାହିଁ। ଯାହାରି ଫଳରେ ଦୁଇଟି ଯାକ ଗାଁର ମହିଳାମାନେ ରାଜରାସ୍ତାକୁ ଆସି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତାର କାରଣ ହେଲା ସେ କେତେ ଜଣ ଲୋକ ଦେଇ ଦେଇଛନ୍ତି ଦଶହରା
ସୁଶାନ୍ତ, ଇଏ ସବୁ ଭିତରେ, ଇଏ ପ୍ରକରଣର ଭିତରେ ସବୁଠୁ ବଡ଼ ପ୍ରଶ୍ନବାଚୀ ଯେ କିଛି ଲୋକ ଦେଲେ ଯୋଉ ଯାହାକି ବିଲକୁଲ ଆଇନ ଅନୁଯାୟୀ ବିଲକୁଲ ଦେବାକୁ ଉଚିତ ନୁହେଁ। ଯଦି କିଛି ଲୋକଙ୍କର ଦେଇ ନାହାନ୍ତି, ଇଏ ତ ପ୍ରଥମେ ଦାଦାବଟି ଭଳି ବାଧ୍ୟବାଧକତା କରିପାରିବେନି, କିଏ ଖୁସିରେ ଦେବା କଥା। ଦ୍ୱିତୀୟ କଥା ହେଲା, ଯଦି ଇଏ ମହିଳାମାନେ ଆସିଛନ୍ତି ଏବଂ ସମସ୍ୟାର ସମାଧାନ ତ ହେଇଛି, କିନ୍ତୁ ଯୋଉ ପ୍ରକାର ଅସୁବିଧା କରିଛନ୍ତି ଏ ଲୋକ, ସିଏ ଅନୁଯାୟୀ ଦୋଷୀକୁ କାର୍ଯ୍ୟାନୁଷ୍ଠାନ କେବେ ହବ ଦୋଷୀ ଉପରେ, ସିଏ ବର୍ତ୍ତମାନ ପ୍ରଶ୍ନବାଚୀ। ଏମିତି ଖାଲି ଛାଡ଼ିଦେବେ କି ଆପଣ? ଜବରଦସ୍ତି ଦୁଇଟା ଗାଁର ଲୋକଙ୍କୁ ହଇରାଣ କରୁଛନ୍ତି।
ଦେଖନ୍ତୁ, ମୁଁ ଏ ସମ୍ବନ୍ଧରେ ଜଗନ୍ନାଥ ପ୍ରସାଦ ବ୍ଲକର RWSS ଜେଇଙ୍କ ସହିତ ଆଲୋଚନା କରୁଥିଲି। RWSS ଜେଇ କହିଲେ, ମୁଁ ବୁଝାସୁଝା କରି ସେ ଅପରେଟର କହିଲି ଯା ପାଣି ଛାଡେ। ଏ ବିଷୟରେ ମୁଁ ଅବଗତ ନଥିଲି। କିଛି ଲୋକଙ୍କର ଅଭିଯୋଗ ପରେ ମୁଁ ଅବଗତ ହେଲି ଆଉ ସଙ୍ଗେ ସଙ୍ଗେ ତାକୁ ନିର୍ଦ୍ଦେଶ ଦେଲି ପାଣି ଛାଡେ। ଆଉ ମୁଁ ଆଉ ତାର ତା ଇଏ ବିରୋଧରେ କଣ
ଆଖି ଦୃଷ୍ଟିଆ ସେଭଳି କାର୍ଯ୍ୟାନୁଷ୍ଠାନ ନେବା ଏଠି ଆବଶ୍ୟକ ରହୁଛି ସୁଶାନ୍ତ, ନହେଲେ ତ ଇଏ ମନମାନି ପୁଣି ଆଗକୁ ଦେଖିବାକୁ ମିଳିବ, ପୁଣି ଏଭଳି ହିଁ ଲୋକଙ୍କୁ ହଇରାଣ ହରକତ ହେବା ପାଇଁ ପଡିବ। ଆପଣ ଖବର ଉପରେ ନଜର ରଖିଥାନ୍ତୁ। ଧନ୍ୟବାଦ ସମସ୍ତ ସୂଚନା ପାଇଁ।